ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବ। ଶୁଣା ଯାଉନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବ। କେନ୍ଦ୍ରାପଡ଼ାର ପ୍ରିୟ ଭାଇ ଓ ଭଉଣୀମାନେ, ମା ମାନେ, ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣମାନଙ୍କର ସ୍ନେହ, ଭଲ ପାଇବା, ମୋର ଭାଷା ଆସୁନି। ମହାପ୍ରଭୁଙ୍କର ଆରତି ଦେଖିବାର ଭାଗ୍ୟ ମିଳିଲା ଆଜି, ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣମାନେ ଏତେ ଶୀତରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏଇଟା ବିଜୁ ବାବୁଙ୍କର କର୍ମଭୂମି। ନବୀନ ବାବୁ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ସବୁବେଳେ ସେ କେନ୍ଦ୍ରାପଡ଼ାର ଉନ୍ନତି ଉପରେ ଚିନ୍ତା କରନ୍ତି। ମୁଁ ନିକଟରେ କହିଥିଲି, ଆମେ ଜାପାନ ଯାଇଥିଲୁ, ଜାପାନ ଗସ୍ତରେ ସେଇଠି 15 ଥର କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ଉଠେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ କେମିତି କେନ୍ଦ୍ରାପଡ଼ାରେ ଶିଳ୍ପ ଆସିବ ସେଇଥିପାଇଁ ଦିନ ରାତି ଚେଷ୍ଟା କଲେ। ଫଳ କଣ ହେଲା? ସାରା ଭାରତ ବର୍ଷରେ ସବୁଠୁ ବଡ ଷ୍ଟିଲ କାରଖାନା, ସାରା ଭାରତ ବର୍ଷରେ, ସାରା ପୃଥିବୀରେ ସବୁଠୁ ଷ୍ଟିଲ କାରଖାନା ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ଆସିଛି। ଆପଣଙ୍କର କି ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଛି। ମୁଁ ତ ଆପଣଙ୍କର ଜିଲ୍ଲାର ଜ୍ୱାଇଁ। ଏଇ ଆର୍ସେଲର ମିତ୍ତଲ ନିପ୍ପନ ପ୍ରୋଜେକ୍ଟ ଆସିଲେ କେନ୍ଦ୍ରାପଡ଼ାର ରୂପରେଖା ବଦଳିଯିବ, କେନ୍ଦ୍ରାପଡ଼ାର ରୂପାନ୍ତରୀକରଣ ହେବ। କେନ୍ଦ୍ରାପଡ଼ା ସାରା ଓଡ଼ିଶା ପାଇଁ, କେନ୍ଦ୍ରାପଡ଼ା ସାରା ଓଡ଼ିଶା ପାଇଁ ଅର୍ଥ ଯୋଗାଇବ ଏବଂ ରୋଜଗାର ଯୋଗାଇବ। 20,000ରୁ ଉର୍ଦ୍ଧ୍ୱ ଯୁବପିଢ଼ି ମାନେ ରୋଜଗାର ପାଇବେ, ଏଇ ନିଯୁକ୍ତି ପାଇବେ। ଆଶା କରିବା ମହାପ୍ରଭୁ ଶ୍ରୀ ବଳଦେବଜୀଙ୍କର ଆଶୀର୍ବାଦରେ, ଆପଣମାନଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ସ୍ୱପ୍ନ ରଖୁଛନ୍ତି କେନ୍ଦ୍ରାପଡ଼ା ପାଇଁ, ସେଇଟାକୁ ସାକାର କରିବା ପାଇଁ ଆମେ ଦିନ ରାତି ଲାଗି ପଡ଼ିବା। ଆପଣମାନେ ସହଯୋଗ କରନ୍ତୁ, ଦେଖନ୍ତୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାକୁ କୋଉଠି ପହଞ୍ଚେଇବେ। ସେ ବହୁତ ଭଲ ପାଆନ୍ତି କେନ୍ଦ୍ରାପଡ଼ାକୁ। ମୁଁ ଆଜି କହିକି ଆସିଲି କେନ୍ଦ୍ରାପଡ଼ା ଯାଉଛି ବୋଲିକି, ସାର୍ ବହୁତ ଖୁସି ହେଲେ। କେନ୍ଦ୍ରାପଡ଼ାର ଯୋଉ ବି ଦରଖାସ୍ତ ଆସିବ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ମଠର ଉନ୍ନତି, ଏଇଟାକୁ 7 ଦିନ ଭିତରେ ଆପଣମାନଙ୍କୁ ଖୁସି ଖବର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଥର ବି ମୁଁ ଆସିକି କହିଥିଲି, ଆପଣମାନେ ଅନୁଦାନ ପାଇଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। କେନ୍ଦ୍ରାପଡ଼ାରେ ଥିବା ସବୁ ହାଇସ୍କୁଲ, ସବୁ କଲେଜର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିକି କାମ ପାଖାପାଖି 40-50% କାମ ସରିଗଲା। ମୁଁ ଜାଣିବାକୁ ପାଇଲି ଆପଣଙ୍କର ଜିଲ୍ଲାପାଳ ପାଖରୁ, ଆଉ 2 ମାସ ଭିତରେ ସବୁ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ପୁରା ରୂପାନ୍ତରୀକରଣ ହେଇଯିବ। ଆପଣଙ୍କର ପିଲା ଛୁଆ ବି ବଡ ବଡ ସହରର ପିଲା ଛୁଆ କେମିତି ଭଲ ଫେସିଲିଟି ସବୁ ପାଉଛନ୍ତି, ସେ ସବୁ ଫେସିଲିଟି କେନ୍ଦ୍ରାପଡ଼ା ପିଲା ବି ପାଇବେ, ପଟ୍ଟାମୁଣ୍ଡା ପିଲା ବି ପାଇବେ, ରାଜନଗର ପିଲା ବି ପାଇବେ, ଆଳି ପିଲା ବି ପାଇବେ, କେନ୍ଦ୍ରାପଡ଼ାର ସବୁ ପିଲା ପାଇବେ। ତାଙ୍କର ଗୋଟେ ଉଦ୍ଦେଶ୍ୟ ରହୁଛି ଆପଣମାନଙ୍କୁ ସଶକ୍ତ କରିବା, ଆପଣମାନେ କେମିତି ଆପଣଙ୍କର ପିଲା ଛୁଆ ପାଇଁ ବଡ ବଡ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନକୁ ସାକାର କରିପାରିବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇସ୍କୁଲର ରୂପାନ୍ତରୀକରଣ କଲେ, ଏବେ ହାୟର ସେକେଣ୍ଡାରୀ ଏବଂ କଲେଜରେ ମଧ୍ୟ ରୂପାନ୍ତରୀକରଣ କରିଛନ୍ତି। ଆପଣଙ୍କର ମାନ୍ୟବର ମନ୍ତ୍ରୀ ଅଛନ୍ତି ହାୟର ସେକେଣ୍ଡାରୀ ହାୟର ଏଜୁକେସନର, ସେ ବି ପୁରା ଧ୍ୟାନ ଦେଇକି ସେଟାକୁ ଦେଖୁଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସେଇଟାକୁ ସଫଳ କରିବା। ଏଇ ରୂପାନ୍ତରୀକରଣ କାର୍ଯ୍ୟକ୍ରମ କଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଲେ? ଗରିବ ଜନସାଧାରଣ ତାଙ୍କର ପିଲା ଛୁଆକୁ ପ୍ରାଇଭେଟ ସ୍କୁଲକୁ ପଠେଇ ପାରିବେ ନାହିଁ, ପ୍ରାଇଭେଟ ସ୍କୁଲକୁ ପଠେଇକି ଫିସ୍ ଦେଇପାରିବେ ନାହିଁ।
କିନ୍ତୁ ଗରିବ ବାପା ମାଙ୍କର ବି ସ୍ୱପ୍ନ ଅଛି, ମୋ ପିଲାକୁ ମୁଁ ଡାକ୍ତର କରିବି, ମୋ ପିଲାକୁ ଇଞ୍ଜିନିୟର କରିବି, ମୋ ପିଲାକୁ IAS କରିବି, ମୋ ଛୁଆକୁ ଉପରକୁ ରଖିବି। ଏଇ ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଗରିବ ଲୋକଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଏ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନଙ୍କର ପିଲା ବି ପ୍ରାଇଭେଟ ସ୍କୁଲ ପିଲା ଭଳିଆ, ବଡ ବଡ ସହରରେ ଥିବା ପିଲା ଭଳିଆ ସ୍ୱପ୍ନ କରିପାରିବେ, ବଡ ସ୍ୱପ୍ନ କରିପାରିବେ ଆଉ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି। ସ୍ୱାସ୍ଥ୍ୟ ସେବା ଉପରେ ମୁଁ କହିଲେ ତ ବହୁତ ଟାଇମ ଲାଗିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଗୋଟେ ଐତିହାସିକ ପଦକ୍ଷେପ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ପ୍ରତି ମାସ 1,50,000 ପରିବାର ଓଡ଼ିଶାରେ ଉପକୃତ ହେଉଛନ୍ତି ଏବଂ ସେଇଥିରେ ପାଖାପାଖି 260 କୋଟି ଟଙ୍କା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରିଛନ୍ତି। ଯଦି ଏତେ ଟଙ୍କା ସରକାର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରିବେନି, ତାହେଲେ ଆପଣମାନଙ୍କ ମୁଣ୍ଡ ଉପରେ ପଡ଼ିଥାନ୍ତା ବୋଝ। ଆପଣଙ୍କୁ ହାଲକା କରୁଛନ୍ତି। ଆପଣ ଭାବନ୍ତୁ, ଜଣେ ଗରିବ ଲୋକଙ୍କର ପରିବାରରେ ଯଦି ହାର୍ଟ ଆଟାକ୍ ହେଲା ଜଣଙ୍କର, ସେ କଣ କରିବେ? ଯଦି ଟଙ୍କା ତ ଗରିବ ଲୋକଙ୍କ ପାଖରେ ଟଙ୍କା ନାହିଁ ଥିବ, ସେ ଭାଙ୍ଗି ପଡ଼ିବେ, ଚେଷ୍ଟା କରିବେ କିଛି ଲୋନ ନେବା ପାଇଁ, କାହା ପାଖରେ ଉଧାର ନେବା ପାଇଁ ଚେଷ୍ଟା କରିବେ, ଜମି ବନ୍ଧ କରିକି ବାପାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏବେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ କ୍ରେଡିଟ କାର୍ଡ ଭଳିଆ ଗୋଟେ କାର୍ଡ ଦେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ଆଗରୁ ଗରିବ ଲୋକଙ୍କୁ ସାହସ ନାହିଁ ଥିବ ବଡ ବଡ ହସ୍ପିଟାଲରେ ପାଦ ପକାଇବାକୁ। ଏବେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଗରିବ ଜନସାଧାରଣଙ୍କୁ ସାହସ ଦେଇଛନ୍ତି, ଆପଣ ଆପଣଙ୍କର ପରିବାରର କାହାର ବି ସଦସ୍ୟର ଦେହ ଖରାପ ଥିବ, ଆପଣମାନେ ଯାଇକି ଆପୋଲୋ, ଆମରି, ସମ୍ ଯୋଉ ବି ବଡ ବଡ ହସ୍ପିଟାଲ ଅଛି, ଆପଣଙ୍କୁ ଯୋଉ ବି ହସ୍ପିଟାଲ ଉପରେ ବିଶ୍ୱାସ ଥିବ, ସେ ହସ୍ପିଟାଲକୁ ଆପଣ ନେଇପାରିବେ। ଆଗରୁ ଦାନୀ ଲୋକ ଯାଇଥିଲେ ବଡ ବଡ ହସ୍ପିଟାଲକୁ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କୁ ବି ବଡ ବଡ ହସ୍ପିଟାଲ ଯିବା ପାଇଁ ସାହସ ଦେଇଛନ୍ତି। ଏଇଟା ହଉଛି ରୂପାନ୍ତରୀକରଣ। କିଛି ଲୋକ ରୂପାନ୍ତରୀକରଣ ଦେଖି ପାରୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ତ ମୁଁ ଜାଣିଛି, କେବେ ବି ବିପର୍ଯ୍ୟୟ ପରିଚାଳନା, ବନ୍ୟା ଆସିବ, ବାତ୍ୟା ଆସିବ, ଫ୍ଲଡ ଆସିବ, ସାଇକ୍ଲୋନ ଆସିବ, ସବୁବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରାୟ ଆଫେକ୍ଟ ହୁଏ। 2000 ମସିହା ଆଗରୁ ଆମେ କେମିତି ମୁକାବିଲା କରିଥିଲୁ ସାଇକ୍ଲୋନ ଆସିଲେ, ଆହୁରି ଏବେ କେମିତି ଆମେ ମୁକାବିଲା କରୁଛୁ, ଏଇଟା ହଉଛି ରୂପାନ୍ତରୀକରଣ। ଲୋକଙ୍କୁ ବଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ 4.5 କୋଟି ଓଡ଼ିଶାବାସୀଙ୍କୁ ତାଙ୍କର ପରିବାର ଭଳିଆ ଭାବନ୍ତି, ତାଙ୍କୁ ଜାତିସଂଘ ସମ୍ମାନ ଦେଇଛି ଡିସାଷ୍ଟର ମ୍ୟାନେଜମେଣ୍ଟରେ ଭଲ କାମ କରିଥିବା ପାଇଁ। ଓଡ଼ିଶା କେବେ ଡିସାଷ୍ଟର ମ୍ୟାନେଜମେଣ୍ଟରେ ଭଲ କାମ କରୁଛି ବୋଲିକି ସାରା ଦୁନିଆରେ ଆୱାର୍ଡ ପାଇଲେ କି? ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆୱାର୍ଡ ପାଇଛନ୍ତି, ଓଡ଼ିଶା ଜାତିସଂଘରେ ସମ୍ମାନିତ ହେଇଛି। ଏଇଟା ରୂପାନ୍ତରୀକରଣର ଗୋଟେ ନମୁନା। ଆମେ ନିଜ ଖାଇବା ପାଇଁ 2000 ମସିହା ଆଗରୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥିଲୁ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଖିଲେ ଏଇଟା ଠିକ ଲାଗିବ ନାହିଁ, ଠିକ ହବ ନାହିଁ, ଓଡ଼ିଶାବାସୀ ନିଜେ ଖାଦ୍ୟ ସୁରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନେବେ। 2007 ମସିହାରେ ଓଡ଼ିଶା ଖାଦ୍ୟ ସୁରକ୍ଷା ନିଜ ପାଇଁ ତିଆରି କଲେ ଆଉ 2011 ମସିହାରୁ ଆମେ ଖାଦ୍ୟ ବଲକା ରାଜ୍ୟ ହେଇଗଲୁ। ଆମର ଖାଦ୍ୟ ଅନ୍ୟ ରାଜ୍ୟକୁ ଯାଉଛି। ଆଗରୁ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥିଲୁ ଆମ ନିଜର ଖାଇବା ପାଇଁ। ଏବେ ସାରା ଭାରତ ବର୍ଷ ପାଇଁ ଓଡ଼ିଶା ଖାଇବା ଦଉଛି। ଏଇଟା ରୂପାନ୍ତରୀକରଣ, ଏଇଟା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏମିତି ମୁଁ ଯଦି କହିବି ରୂପାନ୍ତରୀକରଣ କୋଉଠି କୋଉଠି କରିଛନ୍ତି, ଏ ତାଲିକାଟା ବହୁତ ଲମ୍ବା ହବ। ଓଡ଼ିଶାକୁ ଆନ୍ତର୍ଜାତିକ ସ୍ତରରେ ପରିଚୟ ଦେଇଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଟା କେବେ ହେଇନାଇଥିଲା। ଆପଣମାନଙ୍କ ସହଯୋଗରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ସମସ୍ତଙ୍କୁ ନେଇକି ଓଡ଼ିଶା, ନୂଆ ଓଡ଼ିଶା ଗଠନ ପାଇଁ ଚେଷ୍ଟା କରୁଛନ୍ତି। ଆମେ ସମସ୍ତ ତାଙ୍କୁ ସହଯୋଗ କରିବା। ଆପଣମାନଙ୍କ ସମସ୍ତଙ୍କ ଘରେ ପିଲା ଛୁଆ ଥିବେ, ନିଦରେ ଥିବା ପିଲାକୁ ଉଠେଇ ହବ। କିଏ ପିଲା ଶୋଇ ପଡ଼ିଥିବେ, ନିଦର ଥିବେ, ସେ ପିଲାକୁ ଉଠେଇ ହବ। ଯଦି ନିଦର ଥିବା ଭଳିଆ ଡ୍ରାମା କରିଥିବ ପିଲା, ତାଙ୍କୁ କେବେ ଉଠେଇ ହବନି, ବହୁତ ଟାଇମ ଲାଗିବ। ଆପଣ କେତେ ଚେଷ୍ଟା କଲେ ବି ତାଙ୍କୁ ଉଠେଇ ହବନି। ଆମ ଓଡ଼ିଶାରେ ଏମିତି କିଛି ଲୋକ ଅଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି ରୂପାନ୍ତରୀକରଣ କାମ କରୁଛନ୍ତି, ସେଇଟାକୁ ସେମାନଙ୍କୁ ଜଣା ପଡୁନାହିଁ। ସେମାନେ ଅପପ୍ରଚାରରେ ତାଙ୍କର ବିଶ୍ୱାସ ଅଛି। ଓଡ଼ିଶା ଯଦି ଆଗେ ବଢିଯିବ, ସେମାନେ ଦୁଃଖୀ ହେଇଯିବେ। ତାଙ୍କୁ ଆପଣମାନେ ଚିହ୍ନଟ କରନ୍ତୁ ସବୁବେଳେ। ତାଙ୍କୁ କୋଉ ଜାଗାରେ ରଖୁଛନ୍ତି, ସବୁବେଳେ ସମ୍ମାନ ଦେଇକି ସେଇ ଜାଗାରେ ରଖିବା। ସେମାନେ ଚାଦର ଭିତରେ ନିଦରେ ରହିଲେ ବହୁତ ଭଲ ଓଡ଼ିଶା ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ବଳଦେବ ଜୀଉ ମନ୍ଦିରର ରୂପାନ୍ତରୀକରଣ ପାଇଁ ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ଆଉର ଯୋଉ ବି ଟଙ୍କା ଦରକାର ପଡ଼ିବ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆଗେ ଆସିବେ। ପୁରୀ ମନ୍ଦିର କିଏ କିଏ ଯାଇଛନ୍ତି ଏବେ ବର୍ଷ ଭିତରେ? ବହୁତ ଲୋକ ଯାଇଛନ୍ତି। କେମିତି ଲାଗୁଛି ଏବେ? ରୂପାନ୍ତରୀକରଣ ଦିଶୁଛି କି ନାହିଁ? ଆପଣ ଟିକେ ଆୱାଜ ଶୁଣିଲେ ସେ ନିଦରେ ଥିବା ଲୋକ ଶୁଣିବ। ରୂପାନ୍ତରୀକରଣ ଦିଶୁଛି କି ନାହିଁ? ଆପଣ ଯିବେ ମା ସମଲେଇ ମନ୍ଦିର, ଦେଖିଲେ ଆପଣଙ୍କୁ ଜଣା ପଡିବ ନାହିଁ 2 ବର୍ଷ ଆଗରୁ କେମିତି ଥିଲା, ଏବେ କେମିତି ଅଛି। ଆପଣ ଆଖଣ୍ଡଳମଣି ମନ୍ଦିରକୁ ଯାଆନ୍ତୁ, ଆପଣ ତାରାତାରିଣୀ ମନ୍ଦିରକୁ ଯାଆନ୍ତୁ, ସବୁ ମନ୍ଦିରକୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପୁରା ରୂପାନ୍ତରୀକରଣ କରିଛନ୍ତି ଆପଣଙ୍କ ସେବାରେ ଆସିବା ପାଇଁ, ଆପଣଙ୍କର ଭଲ ପାଇଁ। ଏ ଛଡ଼ା ପ୍ରତ୍ୟେକ ପଞ୍ଚାୟତରେ ଥିବା ମନ୍ଦିରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ। ମୁଁ ଜାଣିବାକୁ ପାଇଲି, ଓଡ଼ିଶାରେ ଥିବା ପାଖାପାଖି 10,000 ଜଗନ୍ନାଥ ମନ୍ଦିରର ରୂପାନ୍ତରୀକରଣ ହଉଛି। ଏଇଟା ଇତିହାସରେ କେବେ ହେଇନଥିଲା। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ମହାପ୍ରଭୁଙ୍କୁ ବହୁତ ମାନନ୍ତି, ମହାପ୍ରଭୁଙ୍କୁ ବହୁତ ମାନନ୍ତି, ସେଇ ଏ କାର୍ଯ୍ୟକ୍ରମଟା ହାତକୁ ନେଇଛନ୍ତି। ଆପଣମାନେ ଦେଖିବେ କେମିତି ହାଇସ୍କୁଲର ରୂପାନ୍ତରୀକରଣ କଲେ, କେମିତି କମ୍ୟୁନିଟି ହେଲ୍ଥ ସେଣ୍ଟର ରୂପାନ୍ତରୀକରଣ କଲେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ଯେମିତି ସବୁ ମନ୍ଦିରର ରୂପାନ୍ତରୀକରଣ କରିବେ 2 ବର୍ଷ ଭିତରେ, ଆପଣ ଦେଖିବେ ସବୁ ମନ୍ଦିର ଅଲଗା ଦିଶିବ ଆପଣଙ୍କୁ, ଆହୁରି ଭଲ ଲାଗିବ। ଆମେ ସମସ୍ତ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଆହୁରି ମଜବୁତ କରିବା, ତାଙ୍କ ଆଶୀର୍ବାଦ କରିବା, ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ କାମ କରିବେ, ଓଡ଼ିଶାକୁ ସଶକ୍ତ ରାଜ୍ୟ କରିବେ। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ, ନମସ୍କାର।